ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଞ୍ଜାବର ଭାଟିଣ୍ଡା ଆର୍ମି ବେସ୍ରେ ଗୁଳିକାଣ୍ଡ। ନିଜ ସାଥୀଙ୍କ ଗୁଳିମାଡ଼ରେ 4 ଜଣ ଯବାନ ନିହତ। 12 ଘଣ୍ଟା ପରେ ବି ଧରାପଡ଼ିନି ସୁଟର। କ୍ୟାଣ୍ଟନମେଣ୍ଟ ଇଲାକା ସିଲ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ your supremo Nitish କୁମାରଙ୍କ ସାକ୍ଷାତ ଆଲୋଚନା। ତେଜସ୍ୱୀ ଯାଦବ ଓ ମଲ୍ଲିକାର୍ଜୁନ ଖାଡଗେ ଉପସ୍ଥିତ। ବିରୋଧୀ ମହାମେଣ୍ଟ ଗଠନ ନେଇ ମତ ବିନିମୟ। କିଏ ହେବ ବିରୋଧୀ ଏକତାର ସୂତ୍ରଧର? ରାଜସ୍ଥାନରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜମୀରରୁ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ମଧ୍ୟରେ ଚଳାଚଳ କରିବ ଟ୍ରେନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ତତ୍ପରତା। 189 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କଲା ବିଜେପି। ପ୍ରାର୍ଥୀ ତାଲିକା ପ୍ରକାଶ ପରେ ତେଜିଲା ବିବାଦ। ଜଣେ ପୂର୍ବତନ ମନ୍ତ୍ରୀଙ୍କ ଇସ୍ତଫା। ବଢି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 7830 ଜଣ ନୂଆ ପଜିଟିଭ ଚିହ୍ନଟ। ଦିଲ୍ଲୀରେ ଦିନକ ଭିତରେ 980 ଜଣ ଆକ୍ରାନ୍ତ, 2 ମୃତ। ମହାରାଷ୍ଟ୍ରରେ 919 ଜଣ ସଂକ୍ରମିତ, ଜଣେ ମୃତ। ଉତ୍ତରାଖଣ୍ଡରେ 108 ଜଣ ପଜିଟିଭ। ବିହାରରେ ଭୂମିକମ୍ପର ଝଟକା, ତୀବ୍ରତା 4.3। ଆସାମର ସିଲିଗୁଡ଼ିରେ ଭୂମିକମ୍ପ, ତୀବ୍ରତା ରିକ୍ଟର ସ୍କେଲରେ 4.3। ଧନ ଜୀବନ ହାନିର ଖବର ନାହିଁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ପରିମାଣ 63 କୋଟି 87 ଲକ୍ଷ ଟଙ୍କା। ବିରୋଧରେ ନାହିଁ ଗୋଟିଏ ହେଲେ ଫୌଜଦାରୀ ମାମଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସବୁଠାରୁ ଧନୀ। ସମ୍ପତ୍ତି ପରିମାଣ 510 କୋଟି 38 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପତ୍ତି ପରିମାଣ ମାତ୍ର 15 ଲକ୍ଷ ଟଙ୍କା। ସଂକ୍ଷେପରେ ରାଜ୍ୟ ଖବର। ତାତିରୁ ମିଳୁନି ତ୍ରାହି। ତିନୋଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସମ୍ବଲପୁରର ତାପମାତ୍ରା 41.8, ହୀରାକୁଦର ତାପମାତ୍ରା 40.4, ଚାନ୍ଦବାଲିର ତାପମାତ୍ରା 39.6 ଓ ଭୁବନେଶ୍ୱରର ତାପମାତ୍ରା 39.4 ଡିଗ୍ରୀ ସେଲସିୟସ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ ଅଙ୍ଗନବାଡି ବନ୍ଦ। ଗୁରୁବାର ପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିପଦରେ ହାତୀବଂଶ। ନୀଳଗିରି କୁଲଡିହା ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ। ଝରଣା ଘାଟି ନିକଟରୁ ମିଳିଲା ମୃତଦେହ। ବର୍ଷକ ଭିତରେ କୁଲଡିହାରେ ମଲେଣି ଆଠଟି ହାତୀ। ରକ୍ଷକର ଭକ୍ଷକ ଭୂମିକା। ସୁବର୍ଣ୍ଣପୁର ବିନିକାର ମୌଜାରେ ବାରାହା ଫାଶରେ ପଡି ଦନ୍ତା ହାତୀର ମୃତ୍ୟୁ ଘଟଣା। ବନ ସୁରକ୍ଷା ସମିତିର ସଭାପତି ଓ ତାଙ୍କ ପୁଅକୁ ଗିରଫ କଲା ବନ ବିଭାଗ। ମା ବନ ସୁରକ୍ଷା ସମିତିର ଉପସଭାନେତ୍ରୀ। ଆଇପିଏଲ କ୍ରିକେଟ ବେଟିଂ, ନୂଆପଡ଼ାର ଜୋଙ୍କରୁ 5 ଜଣ ଗିରଫ। 4 ଲ୍ୟାପଟପ୍, 10ଟି ଚେକବୁକ୍, 21ଟି ମୋବାଇଲ ଜବତ। ଗିରଫ ଯୁବକମାନେ ଛତିଶଗଡ଼ ରାୟପୁରର। ଜମୁଛି ଚନ୍ଦନେଶ୍ୱରର ପ୍ରସିଦ୍ଧ ଚଡ଼କ ମେଳା। ବଢୁଛି ଲୋକଙ୍କ ଭିଡ଼। ବିଷୁବ ସଂକ୍ରାନ୍ତିରେ ଆଦିବାସୀଙ୍କ ଅଖଣ୍ଡ ଶିକାର ରୋକିବା ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା। ରାଜ୍ୟରେ ଏବର୍ଷ ଖରାଦିନେ ହେବନି ବିଦ୍ୟୁତ କାଟ, ସୂଚନା ଦେଲେ ବିଦ୍ୟୁତ ମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତର ଅଭାବ ନାହିଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଦବା କ୍ୱଚିତ କଟି ପାରୁଥାଏ ଲାଇନ। ଜିଏସଟି ଗଫଲତି। ଭୁବନେଶ୍ୱରର ମାର୍ବଲ ବ୍ୟବସାୟୀଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢାଉ। ପାହାଳ, ଝାରପଡ଼ା ସମେତ ସାତୋଟି ସ୍ଥାନରେ ଖାନତଲାସ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅବୈତନିକ ଉଚ୍ଚଶିକ୍ଷା ପ୍ରଦାନର ସୁବନ୍ଦୋବସ୍ତ, ଶିକ୍ଷା ପରେ ସମସ୍ତ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି କିମ୍ବା ବେକାରୀ ଭତ୍ତା ପ୍ରଦାନ, ଦୀର୍ଘଦିନ ଧରି ବନ୍ଦ ରଖାଯାଇଥିବା ଛାତ୍ର ସଂସଦ ନିର୍ବାଚନକୁ ପୁନର୍ବାର ଚାଲୁ କରି ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ ପୁନର୍ବାର ସୁରକ୍ଷିତ ରଖାଯିବା ଏବଂ କଲେଜ ଓ ବିଶ୍ୱବିଦ୍ୟାଳୟ ପରିଚାଳନା କମିଟିରେ ନିର୍ବାଚିତ ଛାତ୍ର ଓ ଶିକ୍ଷକ ପ୍ରତିନିଧିଙ୍କୁ ରଖାଯିବା ପାଇଁ ଭାରତର ଛାତ୍ର ଫେଡେରେସନ ଓ ଭାରତର ଯୁବ ଫେଡେରେସନ ପକ୍ଷରୁ ଦାବି କରାଯାଇଛି। ଉଭୟ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ଗଣ ପ୍ରତିନିଧି ଦଳରେ ଆସି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ରରେ ବିନା ବନ୍ଧକରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ପାଇଁ ଅଳ୍ପ ସ୍ୱଳ୍ପ ସୁଧରେ ଅଗ୍ରାଧିକାର ଭିତ୍ତିରେ ବ୍ୟାଙ୍କ ଋଣ ଯୋଗାଣ, ଯୁକ୍ତ ଦୁଇ ଶିକ୍ଷାକୁ ବିଦ୍ୟାଳୟ ସ୍ତରରେ ଅନ୍ତର୍ଭୁକ୍ତ କରି ବିଦ୍ୟାଳୟ ହାରରେ ନାମଲେଖା ଫିସ୍ ଆଦାୟ, ସବୁ ସାଧାରଣ ଡିଗ୍ରୀ କଲେଜରେ ନାମଲେଖା ଫିସ୍ ସମାନ ରଖାଯିବା, ପ୍ରତ୍ୟେକ ମହାବିଦ୍ୟାଳୟରେ ପର୍ଯ୍ୟାପ୍ତ ଛାତ୍ରାବାସର ବ୍ୟବସ୍ଥା ସହ ଅନ୍ତେବାସୀ ଓ ଅନ୍ୟ ଛାତ୍ରଙ୍କ ପାଇଁ ରିହାତି ଦରରେ ମଧ୍ୟାହ୍ନ ଭୋଜନ ଖୋଲାଯିବା ପାଇଁ ଦାବି କରାଯାଇଛି। ସେହିଭଳି ଚାକିରି ପାଇଁ ଦରଖାସ୍ତ ଫର୍ମ ଦେୟମୁକ୍ତ କରାଯିବା ଏବଂ ପରୀକ୍ଷା ଓ ସାକ୍ଷାତକାର ପାଇଁ ବସ୍ ଓ ଟ୍ରେନ ଯାତାୟାତ ଦେୟମୁକ୍ତ ହେବା, ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନ ପ୍ରଣୟନ, ବ୍ୟବସାୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ କର୍ପୋରେଟ କର ପରିସରଭୁକ୍ତ କରାଯିବା, ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ କରାଯିବା ଓ ଠିକା ନିଯୁକ୍ତି ପ୍ରଥା ବନ୍ଦ ପାଇଁ ମଧ୍ୟ ଉଭୟ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହାଛଡ଼ା ସରକାରୀ ଓ ସାହାଯ୍ୟପ୍ରାପ୍ତ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି ଓ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବ୍ୟବସ୍ଥା ବନ୍ଦ କରାଯିବା ପାଇଁ ଛାତ୍ର ଫେଡେରେସନ ଓ ଯୁବ ଫେଡେରେସନ ଦାବି କରିଛି।
ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ଏବଂ ଡିୱାଇଏଫ୍ଆଇ ତରଫରୁ ଆମେ ଦାବି କରିଛୁ, ଦାବିପତ୍ର ଦେଇଛୁ, 2020 ଶିକ୍ଷାନୀତି, ନୂତନ ଶିକ୍ଷାନୀତିକୁ ତୁରନ୍ତ ବାତିଲ କରିବା ଦରକାର ଏବଂ ଭାରତବର୍ଷର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗୋଟେ ଶୈକ୍ଷିକ ବାତାବରଣ ତିଆରି ହେବା ଦରକାର। କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ ସାମ୍ପ୍ରଦାୟିକରଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରହିବା ଦରକାର ଏବଂ କେନ୍ଦ୍ର ସରକାରୀ ଦପ୍ତରରେ 26 ଲକ୍ଷ ପଦବୀ ଖାଲି ପଡ଼ିଛି, ତାକୁ ଅବିଳମ୍ବେ ପୂରଣ ହେବା ଦରକାର ଏବଂ ରାଜ୍ୟ ସରକାରୀ ଦପ୍ତରରେ ପାଖାପାଖି 1,56,000 ପଦବୀ ଖାଲି ପଡ଼ିଛି 41ଟା ବିଭାଗରେ, ତାକୁ ତୁରନ୍ତ ପୂରଣ ହେବା ଦରକାର। ଏବଂ କେନ୍ଦ୍ର ସରକାର ଦେଶର ବିକାଶ ନାଁରେ, ରାଜ୍ୟଗୁଡ଼ିକର ବିକାଶ ନାଁରେ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଦେଶୀ ବିଦେଶୀ ବହୁଜାତୀୟ କମ୍ପାନୀମାନଙ୍କ ହାତରେ ଯେଉଁ ଟେକି ଦେବାର ମସୁଦା ତିଆରି କରିଛନ୍ତି, ସେଥିରୁ ସେ କ୍ଷାନ୍ତ ରହିବା ଦରକାର। ଆମର ଦାବି ଏସ୍ଏଫ୍ଆଇ ଡିୱାଇଏଫ୍ଆଇ ତରଫରୁ, ଭାରତବର୍ଷର ଯୁବକମାନଙ୍କୁ ଶିକ୍ଷା ଶେଷରେ ନିଯୁକ୍ତି ଦିଆଯାଉ। ଯେପର୍ଯ୍ୟନ୍ତ ଶିକ୍ଷା ଶେଷରେ ନିଯୁକ୍ତି ସରକାର ଦେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ଶିକ୍ଷିତ ଯୁବକମାନଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବା ଦାବିରେ ଆଜିର ଏହି ବିକ୍ଷୋଭ ଏବଂ
ଆଜି ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ଆଇ ଏବଂ ଡିୱାଇଏଫ୍ଆଇ, ଭାରତର ଯୁବ ଫେଡେରେସନ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ଶିକ୍ଷା ସମସ୍ୟା। ଶିକ୍ଷା ସମସ୍ୟା ହେଉଛି ବିଭିନ୍ନ କଲେଜରେ ହଷ୍ଟେଲ ସମସ୍ୟା ରହିଛି ଏବଂ କଲେଜମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଏହାକୁ ବିରୋଧ କରି ଏ ଦାବିପତ୍ର ଦିଆଯାଇଛି ଏବଂ ଶିକ୍ଷା ପରିଶେଷରେ ନିଯୁକ୍ତି ଏବଂ ନିଯୁକ୍ତି ନଥିଲେ ବେକାରୀ ଭତ୍ତା ଦେବା ପାଇଁ ଏ ଦାବିପତ୍ର ଆଜି ଜିଲ୍ଲାପାଳଙ୍କୁ ଦିଆଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଏପ୍ରିଲ 21ରୁ 23 ତାରିଖ ପର୍ଯ୍ୟନ୍ତ ପୁରୀ ଟାଉନ ହଲରେ ପ୍ରଦର୍ଶିତ ହେବ ନାଟକ ବୟସର ଅନ୍ତେ। ଏହି ନାଟକରେ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ଓ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ସମରେଶ ରାଉତରାୟ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ନାଟକଟି ରଚନା କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି ବିଶାନ ବଳଭଦ୍ର ଶତପଥୀ। ଭକ୍ତ ସାଲବେଗ ପୀଠ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ ନାଟକ ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ବୟସର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏକ ଦମ୍ପତିଙ୍କ ଜୀବନକୁ ନେଇ ରଚିତ ହୋଇଛି ନାଟକର କାହାଣୀ। ଗତ ମାର୍ଚ୍ଚ ମାସରେ ନାଟକଟି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ନାଟକଟି ଦର୍ଶକମାନଙ୍କୁ ଭଲ ଲାଗିବା ସହ ମଞ୍ଚ ନାଟକ ପ୍ରତି ଆଗ୍ରହ ଫେରାଇ ଆଣିବାରେ ସହାୟକ ହେବ ବୋଲି କଳାକାରମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁ ଚୌଧୁରୀ, ସମରେଶ ରାଉତରାୟ, ସୌମ୍ୟରଞ୍ଜନ ଶତପଥୀ, ଅଭିଷେକ ଶ୍ରୀଚନ୍ଦନ ଓ ପିନାକୀ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଦର୍ଶକଙ୍କ ପାଇଁ ଟିକେଟର ମୂଲ୍ୟ 200 ଟଙ୍କା ରଖାଯାଇଛି ବୋଲି ଆୟୋଜକମାନେ ସୂଚନା ଦେଇଥିଲେ।
ନମସ୍କାର। ନାଟକର ନାଁ ବୟସର ଅନ୍ତେ, ଯାହାର ନିର୍ଦ୍ଦେଶନା ଓ ଯାହାକୁ ଲେଖିଛନ୍ତି ବିଶାନ ବଳଭଦ୍ର ଶତପଥୀ। ମୁଁ ଏବଂ ସମରେଶ ରାଉତରାୟ, ଆମେ ଦୁଇ ଜଣ ମିଶିକିରି ଏଇ ନାଟକରେ ଅଭିନୟ କରୁଛୁ। ନାଟକର ଅବଧି ହେଉଛି ଘଣ୍ଟେ 15-20 ମିନିଟ୍। ଯାହା ସମରେଶ କହିଲେ ଯେ ଆପଣ ଆସିବେ 200 ଟଙ୍କା ଟିକେଟ୍ ଦେଇକି ଦେଖିବା ପାଇଁ, କିନ୍ତୁ ଅନେକ ଅନୁଭୂତି ସାଉଁଟି ନେଇକି ଯିବେ, ହସିବେ ବି, କାନ୍ଦିବେ ବି, ଆଉ ଆମ ସହିତ ଯୋଡ଼ି ବି ହେଇଯିବେ। କାହିଁକି ନା ଆଜିକାଲି ସମସ୍ତେ ଆପଣ ଦେଖୁଥିବେ ଯେ ଏକୁଟିଆ ଫ୍ୟାମିଲି ହେଇଗଲେଣି। ବାପା ମାଆଙ୍କୁ ଛାଡ଼ିକିରି ପିଲାମାନେ ସମସ୍ତେ ବାହାରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେଠି ଚାକିରି କରିବା ପାଇଁ। ସେଇଟା ହୁଏତ ତାଙ୍କର ଜୀବନଶୈଳୀ ଆଉ ତାଙ୍କ ସାଧନ ସେମାନେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ବାପା ମା' ଗୋଟେ ଏଜ୍ରେ ପହଞ୍ଚି ଯାଉଛନ୍ତି, 65-70 ବର୍ଷ ପରେ ପହଞ୍ଚି ଯାଉଛନ୍ତି, ସେତେବେଳେ ପିଲାମାନେ ଯେତେବେଳେ ପାଖରେ ନଥାନ୍ତି, ସେମାନେ ପିଲାମାନଙ୍କୁ ଖୋଜନ୍ତି, ପିଲାମାନଙ୍କ ସାଙ୍ଗରେ ରହିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ତାଙ୍କୁ ତାଙ୍କ ପାଠପଢ଼ା ଆଉ ଚାକିରି, ତାଙ୍କର ଆମ୍ବିସିୟସ୍ ଜୀବନ ସେମାନଙ୍କୁ ବାହାରେ ରହିବା ପାଇଁ ବାଧ୍ୟ କରିଦିଏ। ଆମ ବୟସର ଅନ୍ତେ ନାଟକରେ ଆପଣମାନେ ସେଇ ଦୁଇ ଜଣ ବୁଢ଼ା ବୁଢ଼ୀଙ୍କୁ ଦେଖିବେ, ଯାହା ମୁଁ ପ୍ରତିମା ଆଉ ନିତ୍ୟାନନ୍ଦ କ୍ୟାରେକ୍ଟରରେ ଅଛନ୍ତି ସମରେଶ ବାବୁ। ଆମ ଦୁଇ ଜଣଙ୍କୁ ଆପଣ ଦେଖିବେ ସେଇ ଓଲ୍ଡ ଏଜ୍ କ୍ୟାରେକ୍ଟରରେ, ଆଉ କେମିତି ସିଏ ତାଙ୍କର ନିଜ ଲାଇଫକୁ ଯେମିତି ପ୍ରଥମରୁ ଆରମ୍ଭ କରିଥିଲେ, ସେ ପୁଣି ଥରେ କେମିତି ବଞ୍ଚୁଛନ୍ତି, ଯେହେତୁ ପିଲାମାନେ ବାହାରେ ଆସୁନାହାନ୍ତି। ତ ଆପଣ ସେଇ ନାଟକଟି ଭିତରେ ଏଇ କଥାଟିକୁ ପାଇବେ। ଆଉ ତା ଭିତରେ ଅନେକ ଗୁଡ଼ିଏ ଜିନିଷ, ଯେମିତି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଫୋରମ୍ରେ ଆପଣ ଥିଏଟର ଦେଖୁଛନ୍ତି, ସୋ ପୁରୀ ସହରରେ ହୁଏତ ମୁଁ କହିବି ଏଇଟା ପ୍ରଥମେ ଆମେ ଏଇଭଳିଆ ଗୋଟେ ନାଟକଟେ କରୁଛୁ। ଆଉ ଏଇ ନାଟକ ଭିତରେ ଆପଣ ଆସିଲେ ଆପଣ ହଜିଯିବେ, ଏଇଟା ଆମମାନଙ୍କ ତରଫରୁ ଆମେ କଥା ଦେଉଛୁ। ଆପଣ ଆସନ୍ତୁ, ଆପଣ ନାଟକଟିକୁ ଦେଖନ୍ତୁ, ଦେଖି ସାରିଲା ପରେ ନିଶ୍ଚୟ ଆପଣଙ୍କର ମତାମତ ଦେବେ। ଯେହେତୁ ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ପ୍ରତ୍ୟେକ ଜିନିଷ ଲେଖୁଛନ୍ତି, ଆପଣମାନେ ବି ନିଜ ନିଜ ତରଫରୁ ଆସିକିରି ଦର୍ଶକମାନଙ୍କୁ ଅନୁରୋଧ, ସନ୍ଧ୍ୟା 7ଟା ବେଳେ 21, 22, 23 ପ୍ରତ୍ୟେକ ଦିନ 7ଟା ବେଳେ ଆମର ନାଟକଟି ପରିବେଷଣ କରାଯିବ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Siruli ମହାବୀରଙ୍କ ମହାବିଷୁବ ସଂକ୍ରାନ୍ତି ଉତ୍ସବ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ବୈଠକରେ ଅଧ୍ୟକ୍ଷତା କରି ମହାବିଷୁବ ସଂକ୍ରାନ୍ତି ଅବସରରେ ଶିରୁଳି ମହାବୀର ପୀଠରେ ପୂଜାର୍ଚ୍ଚନା ପାଇଁ ପ୍ରବଳ ଜନଗହଳିର ସମ୍ଭାବନା ଥିବାରୁ ଆଇନ ଶୃଙ୍ଖଳା ରକ୍ଷା ସହ ଭକ୍ତମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ନୀତି ନିର୍ଘଣ୍ଟକୁ ସଠିକ ଭାବେ ପରିଚାଳନା କରିବା ପାଇଁ ଅନୁରୋଧ କରିଥିଲେ। ବିସ୍ତୃତ ଆଲୋଚନା ପରେ ସ୍ଥିରୀକୃତ ହୋଇଥିଲା ଯେ ଏପ୍ରିଲ 13 ତାରିଖରେ ଦୈନନ୍ଦିନ ନୀତିକାନ୍ତି, 14 ତାରିଖ ଭୋର 2ଟା 30 ମିନିଟରେ ଶ୍ରୀମନ୍ଦିରର ଦ୍ୱାରଫିଟା, 3ଟାରେ ମଙ୍ଗଳ ଆଳତୀ, 3ଟା 10 ମିନିଟରୁ ସକାଳ 7ଟା ମଧ୍ୟରେ ଅବକାଶ ଓ ବଲ୍ଲଭ ନୀତି ଏବଂ ସକାଳ 7ଟାରୁ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଅନୁଷ୍ଠିତ ହେବ। 15 ତାରିଖ ରାତିରେ ଶିରୁଳି ମହାବୀର ଦେବଙ୍କ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବ। ଏହି ସମୟ ନିର୍ଘଣ୍ଟ ଅନୁସାରେ ନୀତି ପରିଚାଳନା ପାଇଁ ପୂଜକ ଓ ସେବାୟତମାନଙ୍କୁ ଅନୁରୋଧ କରାଯାଇଥିଲା।
ମନ୍ଦିର କାର୍ଯ୍ୟାଳୟ ଓ ଗ୍ରାମର 26 ନିଯୋଗ ମିଳିତ ଭାବେ ମନ୍ଦିର ଚତୁଃପାର୍ଶ୍ୱ ଆଲୋକୀକରଣ କରିବାକୁ ସ୍ଥିର ହେଲା। ମନ୍ଦିର ବାହ୍ୟ ପାର୍ଶ୍ୱରେ ଅସ୍ଥାୟୀ ପାଇଖାନା, ପରିସ୍ରାଗାର ଓ ପାନୀୟ ଜଳ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନ ବ୍ୟବସ୍ଥା, ଭକ୍ତଙ୍କ ପାଇଁ ଭ୍ରାମ୍ୟମାଣ ପାଣି ଟାଙ୍କି ବ୍ୟବସ୍ଥା, ପାର୍କିଂ, ଆଇନ ଶୃଙ୍ଖଳା ରକ୍ଷା, ସ୍ୱାସ୍ଥ୍ୟସେବା ଓ ଅଗ୍ନି ନିର୍ବାପନ ବ୍ୟବସ୍ଥା ଇତ୍ୟାଦି କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲା। ବୈଠକରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସଡିପିଓ କିଶୋର ଚନ୍ଦ୍ର ମୁଣ୍ଡ, ଚନ୍ଦନପୁର ଥାନା ଆଇଆଇସି ସୁମିତି ମହାନ୍ତି, କମିଟିର ସଦସ୍ୟ, ବିଭିନ୍ନ ବିଭାଗୀୟ ଅଧିକାରୀ, ମନ୍ଦିର ସେବାୟତ ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ବାର୍ଷିକ ଉତ୍ସବ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଟାଟା ପାୱାରର ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ପ୍ରବୀଣ ଶର୍ମା ଅତିଥି ରୂପେ ଯୋଗଦେଇ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର ଦେଶରେ ଏକ ବିପ୍ଳବ ଆଣିଛି ବୋଲି ମତ ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ଟ୍ୱିଟର ଏକ ବଳିଷ୍ଠ ମାଧ୍ୟମରେ ପରିଣତ ହୋଇଛି। ସଂଗଠନର ସଭାପତି ବିସ୍ମୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିବରଣୀ ପାଠ କରିଥିଲେ ସମ୍ପାଦିକା ଶୁଭଶ୍ରୀ ବେହେରା, ସାମ୍ବାଦିକ ଜିତେନ୍ଦ୍ର ନାରାୟଣ ମିଶ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଆଡଭୋକେଟ ଦୀପକ କୁମାର ପଣ୍ଡା ଓ ଡାକ୍ତର ସୁନୀଲ ତରାଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିବେଶ ସୁରକ୍ଷା ପାଇଁ ଭୋଳାନାଥ ବିଦ୍ୟାପୀଠ ଓ ପୋଲିସ ହାଇସ୍କୁଲକୁ ପୁରସ୍କୃତ କରାଯାଇଥିଲା। ସତ୍ୟନାରାୟଣ ସାହୁ, ଶ୍ୟାମପ୍ରକାଶ ସେନାପତି, ମାନସ ରଥ, ବ୍ରଜକିଶୋର ସାହୁ, ମିଥୁନ ଜେନା ଓ ଅଜୟ କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସବ୍ୟସାଚୀ କନ୍ଧମାଳ କନ୍ଧମାଳ। ଜ୍ୟୋତିପ୍ରକାଶ ପ୍ରଧାନ, ନୟାଗଡ଼। ବେହେରା। ରଶ୍ମିରଞ୍ଜନ ପ୍ରଧାନ। ସନ୍ଦୀପ ବଳିୟାର ସିଂ କଣାସ। ବିଜୟ ମହାଭୋ। ଅରବିନ୍ଦ ଦାସ।
ଏପ୍ରିଲ ମାସ 12 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,01,831 ଟଙ୍କା ଓ 1 ଗ୍ରାମ 800 ମିଲିଗ୍ରାମ ସୁନା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମାନସିକ ପୂରଣ ପାଇଁ ଠାକୁର ଠାକୁରାଣୀଙ୍କ ପାଖରେ ବସାଯାଏ ଗୁଆ ନଡ଼ିଆ। ମୂର୍ତ୍ତି ଅଭାବରେ ଗୁଆଟିଏ ସ୍ଥାପନ କରିଦେଲେ ତାହା ପାଲଟିଯାଏ ଠାକୁର। କଳସୀରେ ପଇଡ଼ ନଥିଲେ ଆମ୍ବ ଡାଳ ଉପରେ ଗୁଆ ରଖିଦେଲେ କାମ ଚଳିଯାଏ। ଗୁଆ ପୂରଣ କରିଦିଏ ନଡ଼ିଆ ଓ ପଇଡ଼ର ସ୍ଥାନ। ଗୁଆ ମହାପ୍ରସାଦ ଦେଇ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ବନ୍ଧୁ ନିମନ୍ତ୍ରଣ କରାଯାଏ। ଗୁଆ, ଅରୁଆ ଚାଉଳ ଓ ଫୁଲ ମାଧ୍ୟମରେ ଦେବଦେବୀଙ୍କୁ କରାଯାଏ ଆମନ୍ତ୍ରଣ ଓ ଆବାହନ। ପୂଜା ଓ ଯଜ୍ଞାନୁଷ୍ଠାନରେ ସଂକଳ୍ପ ବେଳେ କର୍ତ୍ତା ଓ କର୍ତ୍ରୀଙ୍କ ଦ୍ୱାରା ଗୁଆ ଟେକାଯାଏ। ଶ୍ରୀଫଳ ବା ନଡ଼ିଆ ଭଳି ପୂଜା, ପର୍ବପର୍ବାଣୀ ଓ ମାଙ୍ଗଳିକ ଉତ୍ସବାନୁଷ୍ଠାନରେ ରହିଛି ଗୁଆର ଗୁରୁତ୍ୱ। ବିବାହ, ବ୍ରତ, ପୂଜା, ପାର୍ବଣ ସବୁଥିରେ ଲୋଡ଼ା ପଡ଼େ ଗୁଆ। ଦେବ ପୂଜା ଠାରୁ ଆରମ୍ଭ କରି ବରକନ୍ୟାଙ୍କୁ ବନ୍ଦାପନା ପାଇଁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଓ ଗୁଆ ଆବଶ୍ୟକ ହୁଏ। କେବଳ ମାଙ୍ଗଳିକ କାର୍ଯ୍ୟ ନୁହେଁ, ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧାଦି କର୍ମରେ ଦରକାର ହୁଏ ଗୁଆ। ଭୂ ସମ୍ପତ୍ତି ଥିବା ଲୋକଙ୍କୁ ନଡ଼ିଆ ଓ ଗୁଆବାଡ଼ି ଶାସନର ସ୍ୱତ୍ୱାଧିକାରୀ ବୋଲି ଅଭିହିତ କରାଯାଏ। ଗୁଆ ନିମନ୍ତ୍ରଣ ଯୋଡ଼ିଦିଏ ବନ୍ଧୁତ୍ୱର ସମ୍ପର୍କ। ଗୁଆ ନଦେଲେ କାଳ କାଳ ପାଇଁ ବନ୍ଧୁ କଟିଯାଏ। ଗୁଆର ବିବିଧ ବ୍ୟବହାରିକତା ରହିଛି। ଖିଲିପାନ ପ୍ରସ୍ତୁତି ପାଇଁ ମସଲା ନହେଲେ ଚଳିବ, କିନ୍ତୁ ଗୁଆ ବିନା ପାନ ଭଙ୍ଗା ଅସମ୍ଭବ। ପାନରେ ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରାଯାଏ। ସରବତ, ଚା ଓ ପାନ ଅତିଥି ଚର୍ଚ୍ଚାର ପ୍ରାରମ୍ଭିକ ପର୍ଯ୍ୟାୟ। ମୋଟାମୋଟି ଭାବେ ଗୁଆ ଏକ ପବିତ୍ର ଓ ଅତ୍ୟାବଶ୍ୟକୀୟ ଫଳ। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ଗୁଆର ଗୁରୁତ୍ୱ ବିରାଟ। ଧର୍ମ ଓ ପରମ୍ପରା ସହିତ ଗୁଆର ରହିଛି ଅଭେଦ୍ୟ ସମ୍ପର୍କ। ବଡ଼ ବଡ଼ ଗୁଆ ବେପାରୀମାନଙ୍କ ସାଙ୍ଗିଆ କାଳକ୍ରମେ ସୁପାରୀୱାଲା ହୋଇଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହ ଗୁଆର ଘନିଷ୍ଠ ସମ୍ପର୍କ ରହିଥିଲା। ଏବେ ବି କାର୍ତ୍ତିକ ପୂର୍ଣ୍ଣମୀରେ ନଈ, ନାଳ, ପୋଖରୀ ଓ ସମୁଦ୍ରରେ ଡଙ୍ଗା ଭସାଇବା ବେଳେ ଲୋକମାନେ ଗାଇଥାନ୍ତି, ଆକା ମା ବଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣମୀରେ ଭସାଯାଉଥିବା ଡଙ୍ଗାରେ ଦୀପ, ମୁଦ୍ରା, ଅରୁଆ ଚାଉଳ ଆଦି ସହିତ ପାନ ଓ ଗୁଆ ରଖାଯାଇଥାଏ। ଏଥିରୁ ସୂଚିତ ହୁଏ ଉତ୍କଳୀୟ ସଂସ୍କୃତି ଓ ଚଳଣିରେ ଗୁଆର ଗୁରୁତ୍ୱ। ଏକଦା ଓଡ଼ିଶାରୁ ବାହାରକୁ ଗୁଆ ରପ୍ତାନୀ ହେଉଥିଲା। ଓଡ଼ିଶାର ସାଧବ ପୁଅମାନେ ବୋଇତରେ ନେଉଥିବା ପଣ୍ୟ ସାମଗ୍ରୀ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ଗୁଆ। ଓଡ଼ିଶାରେ ବ୍ୟବସାୟିକ ଭିତ୍ତିରେ ଗୁଆ ଚାଷ ହେଉନଥିଲେ ମଧ୍ୟ ଗ୍ରାମାଞ୍ଚଳରେ, ବିଶେଷତଃ ବ୍ରାହ୍ମଣ ଶାସନମାନଙ୍କରେ ଲୋକମାନେ ନିଜ ନିଜ ବାଡ଼ି ବଗିଚା ଓ ଘର ସାମ୍ନା ରାସ୍ତାରେ ନଡ଼ିଆ ଗଛ ସାଙ୍ଗକୁ ଗୁଆ ଗଛ ଲଗାଇଥାନ୍ତି। ଆସାମରେ ସର୍ବାଧିକ ପରିମାଣର ଗୁଆ ଉତ୍ପାଦିତ ହେଉଥିବା କୁହାଯାଏ। ଓଡ଼ିଶାରେ ଦେଶୀ ଗୁଆ ଚାଷ ହୋଇଥାଏ। ଏହି ଗୁଆର ଆକାର ଛୋଟ ହୋଇଥିବା ବେଳେ ଏହାର ସ୍ୱାଦ ଅଧିକ କଷା। ମୁଖ୍ୟତଃ କେରଳ ଓ ମାଙ୍ଗାଲୋରରୁ ଓଡ଼ିଶାକୁ ଗୁଆ ଆସିଥାଏ। ଉଭୟ ଚୋପା ଲଗା ଓ ଚୋପା ଛଡା ଗୁଆ ବାହାରୁ ଆସିଥାଏ। ଚୋପା ଲଗା ଗୁଆରୁ ଚୋପା ଛଡାଯିବା ପରେ ତାହା କଟାଯାଏ। ଚୋପାକୁ ବ୍ୟବହାର କରାଯାଏ ଜାଳ ରୂପେ। ବିଭିନ୍ନ କର୍ମକର୍ମାଣୀରେ ଗୁଆ ବ୍ୟବହୃତ ହେଉଥିଲେ ମଧ୍ୟ ମୁଖ୍ୟତଃ ଖିଲିପାନ ଓ ମସଲା ପାଇଁ ସର୍ବାଧିକ ପରିମାଣର ଗୁଆ ବ୍ୟବହୃତ ହୋଇଥାଏ। ବଜାରରେ ଗୋଟା ଗୁଆ ସାଙ୍ଗକୁ ଫାଳ ଗୁଆ ଓ କଟା ଗୁଆ ବିକ୍ରି ହୋଇଥାଏ। ବିବାହ, ବ୍ରତ ଓ କାନଫୋଡ଼ା ଆଦି ଶୁଭ କର୍ମରେ ବ୍ୟବହୃତ ହୁଏ ଗଳି ଗୁଆ। ଏ ଗୁଆ ଆକାରରେ କ୍ଷୁଦ୍ର। ଗୋଟା ଗୁଆ, ଫାଳ ଗୁଆ ସହିତ ବିଭିନ୍ନ ଆକୃତିର କଟା ଗୁଆ ବଜାରରେ ଉପଲବ୍ଧ। ମୁଗେଇ ଗୁଆ, ଛୁଞ୍ଚି ଗୁଆ ଓ ଗୁଣ୍ଡ ଗୁଆ ଆଦି କଟା ଗୁଆର ବିଭିନ୍ନ କିସମ ରହିଛି। ଗୁଆ କାଟିବା ପରିଣତ ହୋଇଛି ଏକ କୁଟୀର ଶିଳ୍ପରେ। ଘରୋଇ ଭାବେ ଗୁଆ କାତିରେ ଗୁଆ କଟାଯାଇଥାଏ। ସମ୍ଭ୍ରାନ୍ତ ଲୋକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବଟୁଆ ଓ ପାନବଟାରେ ଥାଏ ବିଭିନ୍ନ ଆକୃତିର ଗୁଆ କାତି। ବ୍ୟବସାୟିକ ଭିତ୍ତିରେ ଗୁଆ କାଟିବା ପାଇଁ ବଡ ବଡ ଗୁଆ କାତି ବ୍ୟବହୃତ ହୋଇଥାଏ। ଲୁହା, ଷ୍ଟେନଲେସ ଷ୍ଟିଲ ଓ ଏପରିକି ରୂପାରେ ଗୁଆ କାତି ତିଆରି ହୋଇଥାଏ।
હવે ફેરવે કાટ લે. એ છોકરીનો ફોટો બી લે કે કેટલી નાની છોકરીઓ કાપે છે. એમ નહીં બેન, આ કહેવાનો મતલબ કેવો છે કે આટલી નાની છોકરીઓ બી કાપે છે.
આનાથી નાની કાપે.
હા, મને ખબર છે. હું તો આ ગલીઓમાં મોટો થયેલો છું, બહુ રખડેલો છું.
એ ફેરવે કાંચ લે. કેસરી કિલો કેટલો લાવો? તમને કીધું એટલે 10.
ବିବାହ ବ୍ରତ ଋତୁରେ ଗଳି ଗୁଆ ଓ ଗୋଟା ଗୁଆର ବିକ୍ରି ଅଧିକ ହେଉଥିବା ବେଳେ ବର୍ଷସାରା କଟା ଗୁଆର ବେପାର ଚାଲିଥାଏ। ଗୁଟଖା ଓ ବିଭିନ୍ନ ପାନ ମସଲାର ପ୍ରାବଲ୍ୟ ସତ୍ତ୍ୱେ ଏବେ ବି ଖିଲି ପାନର ଆଦର ଊଣା ପଡ଼ିନଥିବାରୁ ଗୁଆ ବେପାର ବଢିବାରେ ଲାଗିଛି। ଅନୁରୂପ ଭାବେ ବଢି ଚାଲିଛି ଗୁଆର ଦାମ। ଶୁଭ ସଂକେତ ଓ ମଙ୍ଗଳର ପ୍ରତୀକ ଗୁଆର ଏବେ ବି ବଜାରରେ ଗୁରୁତ୍ୱ ରହିଛି। ଗୁଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସୁବାସିତ ପାନ ମସଲା ବଜାରରେ ମିଳୁଥିଲେ ମଧ୍ୟ କଟା ଗୁଆର ଚାହିଦା କମିନି। ଏବେ ବି 64 ମସଲାର ବହୁ ପାନ ପ୍ରେମୀ ଅଛନ୍ତି। କେତକୀ ଖଇର, କଞ୍ଚା କିମ୍ବା ଭଜା ଗୁଣ୍ଡି, ଧୂଳି ଗୁଣ୍ଡି, ଗୁଜୁରାତି ଦିଆ ସୁବାସିତ ଖିଲି ପାନ ସମ୍ଭ୍ରାନ୍ତିର ପ୍ରତୀକ ହୋଇ ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 38.3 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 60 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।